ଶ୍ରୀକୃଷ୍ଣ କହନ୍ତି, ସମୟ ଶିକ୍ଷା ଦିଏ ଯେ ଜୀବନ କାହା ପାଇଁ ଅଟକି ଯାଏ ନାହିଁ କିମ୍ବା କାହା ପଛରେ ଅଟକି ଯାଏ ନାହିଁ। ଏହା କେବଳ ସେମାନଙ୍କୁ ସୁଯୋଗ ଦିଏ ଯେଉଁମାନେ ସମୟର ଗୁରୁତ୍ୱକୁ ଚିହ୍ନନ୍ତି। ସମସ୍ତେ ଯନ୍ତ୍ରଣା ଅନୁଭବ କରନ୍ତି, କିନ୍ତୁ ପାର୍ଥକ୍ୟ ଏତିକି ଯେ କେତେକ ଏଥିରେ ବୁଡ଼ିଯାଆନ୍ତି, ଆଉ କେତେକ ତାହାକୁ ଆଲୋକରେ ପରିଣତ କରନ୍ତି। ଶ୍ରୀହରି କହନ୍ତି ଯେ ତୁମର କର୍ତ୍ତବ୍ୟ ହେଉଛି କେବଳ ତୁମର କାମ କରିବା, ଫଳାଫଳ ଉପରେ ନିର୍ଭର କରିବା ନୁହେଁ। ଫଳାଫଳର ଆଶା ହିଁ ସମସ୍ତଙ୍କୁ ବାନ୍ଧି ରଖେ। ଯଦି କାର୍ଯ୍ୟରେ ପ୍ରେମ ଥାଏ, ତେବେ ଫଳାଫଳ ମଧ୍ୟ ଆଶୀର୍ବାଦରେ ପରିଣତ ହୁଏ। ତୁମ କର୍ମର ଫଳ ଭୋଗ କରୁଥିବା ବ୍ୟକ୍ତି ଭାବରେ ନିଜକୁ ଭାବ ନାହିଁ କିମ୍ବା କୌଣସି କାର୍ଯ୍ୟ ନ କରିବାର ପ୍ରବୃତ୍ତି ଗ୍ରହଣ କର ନାହିଁ। ଯିଏ ନିଷ୍କ୍ରିୟ ରହେ, ସେ ମୃତ ବ୍ୟକ୍ତି ପରି ଏବଂ ଯିଏ କେବଳ ଫଳାଫଳ ଚାହେଁ, ସେ କେବେ ସନ୍ତୁଷ୍ଟ ହୁଏ ନାହିଁ। ମଣିଷ ବାରମ୍ବାର ନିଜ ଭାଗ୍ୟକୁ ଦୋଷ ଦିଏ। ସତ୍ୟ ହେଉଛି ଯେ ତାର ପ୍ରୟାସ ଭାଗ୍ୟଠାରୁ ଉର୍ଦ୍ଧ୍ୱରେ। ମନେ ରଖନ୍ତୁ, ଏହି ଶରୀର ତୁମର ନୁହେଁ, ନା ତୁମେ ଏହାର ମାଲିକ। ଏହା କେବଳ ପାଞ୍ଚଟି ଉପାଦାନରେ ଗଠିତ: ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଗୋଟିଏ ଦିନ ଏହା ସେମାନଙ୍କ ଭିତରେ ଲୀନ ହୋଇଯିବ। କିନ୍ତୁ ଆତ୍ମା ଅମର, ଯାହା ତୁମର କାର୍ଯ୍ୟ, ଚିନ୍ତାଧାରା ଏବଂ ସ୍ମୃତିରେ ବଞ୍ଚି ରହିଥାଏ। ତୁମେ ନିଜେ ନିଜର ସାଥୀ ଏବଂ ନିଜେ ନିଜର ପ୍ରତିବନ୍ଧକ। ଯଦି ତୁମେ ନିଜକୁ ଜୟ କର, ତେବେ କୌଣସି ସଂଘର୍ଷ ତୁମକୁ ପରାସ୍ତ କରିପାରିବ ନାହିଁ। କିନ୍ତୁ ଯଦି ତୁମେ ନିଜ ପାଖରେ ହାରିଯାଅ, ତେବେ ଦୁନିଆର କୌଣସି ବିଜୟ ତୁମକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ। ଯେତେବେଳେ ତୁମେ ଅତ୍ୟଧିକ ଆନନ୍ଦ କିମ୍ବା ଗଭୀର ଦୁଃଖରେ ଥାଅ, କୌଣସି ନିଷ୍ପତ୍ତି ନିଅ ନାହିଁ, କାରଣ ଏହି ଉଭୟ ଭାବନା ସ୍ପଷ୍ଟତାକୁ ଧୂଳିସାତ କରିଥାଏ। ଯେତେବେଳେ ମନ ଖୁସି କିମ୍ବା ଭଗ୍ନ ଥାଏ, ଏହା ବିବେକ ଉପରେ ନୁହେଁ, ପ୍ରତିକ୍ରିୟା ଉପରେ କାର୍ଯ୍ୟ କରେ। କାରିଗର କଠିନ ପଥରକୁ ସୁନ୍ଦର ଆକାର ଦିଏ, କିନ୍ତୁ ଅଜ୍ଞ ବ୍ୟକ୍ତି ମୂଲ୍ୟବାନ ମଣିକୁ ମଧ୍ୟ ସାଧାରଣ ପଥର ବୋଲି ଭାବେ। ତେଣୁ ନିଜକୁ ଦୁନିଆର ଆଖିରୁ ନୁହେଁ, ବରଂ ନିଜ ବିବେକରୁ ଚିହ୍ନିତ କରନ୍ତୁ ଯେ ଆପଣ କିଏ ଏବଂ ଆପଣ ଏଠାରେ କାହିଁକି ଅଛନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯଥା ସମ୍ଭବ ତୁମର ମନକୁ ନିୟନ୍ତ୍ରଣ କର, କାରଣ ଏହା ହିଁ ଏକମାତ୍ର ଶକ୍ତି ଯାହା ତୁମକୁ ଉଚ୍ଚତାକୁ ନେଇପାରିବ ଏବଂ ଗଭୀରତାକୁ ମଧ୍ୟ ପକାଇ ପାରିବ। ଏହା ହେଉଛି ମନର ବନ୍ଧନ ଏବଂ ଏହା ହେଉଛି ମୋକ୍ଷର ଦ୍ୱାର। ଯଦି ତୁମର ମନ ଉପରେ ନିୟନ୍ତ୍ରଣ ଅଛି, ତେବେ କୌଣସି ପରିସ୍ଥିତି ତୁମକୁ ହଲାଇ ପାରିବ ନାହିଁ। ଯାହା ଘଟୁଛି ତାହା ଘଟିବାକୁ ଦିଅ। କେବଳ ତୁମର କାମ କରିଚାଲ ଏବଂ ସମର୍ପଣ ବଜାୟ ରଖ। ତୁମେ କ୍ଳାନ୍ତ ହୋଇଗଲେ ମଧ୍ୟ ସେହି ଶକ୍ତି ସକ୍ରିୟ ରହିଥାଏ। ଏକ ଭଲ କାର୍ଯ୍ୟ ତାହାର ଫଳାଫଳ ଦ୍ୱାରା ନୁହେଁ, ତାହାର ଉଦ୍ଦେଶ୍ୟ ଦ୍ୱାରା ଚିହ୍ନଟ ହୁଏ। ଯଦି ତୁମର ଲକ୍ଷ୍ୟ ପବିତ୍ର, ତେବେ ଫଳାଫଳ ଯାହା ହେଉନା କାହିଁକି, ଏହା ତୁମର ଇଚ୍ଛା ଶକ୍ତିକୁ ଦୁର୍ବଳ କରିପାରିବ ନାହିଁ। ଏହି ଦୁନିଆରେ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ସିଦ୍ଧ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ଅସମ୍ପୂର୍ଣ୍ଣ, କୌଣସି ନା କୌଣସି ସମୟରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଯଦି ସମ୍ପର୍କକୁ ବଜାୟ ରଖିବାକୁ ପଡ଼େ, ତେବେ ନିଜର ଭାବନାକୁ ଘୋଡ଼ାଇ କିଛି ତ୍ରୁଟିକୁ ସହ୍ୟ କରିବାକୁ ପଡ଼ିବ, କାରଣ ପୂର୍ଣ୍ଣତା ହେଉଛି କେବଳ ବ୍ରହ୍ମର ଗୁଣ। ଧର୍ମୋପଦେଶରେ କୁହାଯାଇଛି ଯେ କୌଣସି ବାହାର ବ୍ୟକ୍ତି କ'ଣ ଠିକ୍ କିମ୍ବା କ'ଣ ଭୁଲ ତାହା ନିଷ୍ପତ୍ତି ନେଇପାରିବେ ନାହିଁ। କେବଳ ଦୁଇ ଜଣ ଏହାକୁ ଚିହ୍ନି ପାରିବେ, ଈଶ୍ୱର ଏବଂ ତୁମର ବିବେକ। ଅନ୍ୟ ସବୁକିଛି ଏକ ଛଳନା, ଏକ ବାହାନାର ସ୍ତର, ସମାଜର ନିୟମ।
ପ୍ରକୃତ ଧର୍ମ ହେଉଛି, ଯାହା ତୁମେ ନିଜେ ସହ୍ୟ କରିପାରୁନାହଁ, ତାହା ଅନ୍ୟମାନଙ୍କ ଉପରେ ଲଦି ଦିଅ ନାହିଁ। ଏହା ହେଉଛି ମାନବତାର ମୂଳ। ମନ ଅସ୍ଥିର, ଏହା ସତ୍ୟ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏହାକୁ ଶୃଙ୍ଖଳା ଏବଂ ଅଭ୍ୟାସ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। କାରଣ ମନର ସ୍ଥିରତା ଅପେକ୍ଷା ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଶ୍ରୀହରି କହିଛନ୍ତି, ଯେଉଁ ପ୍ରାଣୀ ମୋତେ ଭଲ ପାଏ, ଯିଏ ମୋ ସହିତ ନିଜକୁ ଯୋଡ଼େ, ମୁଁ ତାକୁ ବିଚକ୍ଷଣତା ଦିଏ, ମୁଁ ଦିଗଦର୍ଶନ ଦିଏ ଏବଂ ପଥ ନିଜେ ପ୍ରସ୍ତୁତ ହୁଏ। ଅବିଶ୍ୱାସ ହେଉଛି ଏକ ନିଆଁ ଯାହା ଭିତରେ ଜଳୁଛି। ଯାହାର ଚେତନାରେ ନିରନ୍ତର ସନ୍ଦେହ ଥାଏ, ସେ ଏହି ଜୀବନରେ କିମ୍ବା ମୃତ୍ୟୁ ପରେ ପ୍ରକୃତ ସୁଖ ପାଇପାରିବ ନାହିଁ। ଜଣେ ବ୍ୟକ୍ତି ତାର ଆତ୍ମବିଶ୍ୱାସ ଦ୍ୱାରା ଗଢ଼ି ଉଠିଥାଏ। ସେ ଭିତରେ ଯାହା ଅନୁଭବ କରେ, ବାହାରେ ମଧ୍ୟ ତାହା ଦେଖାଯାଏ। ଯଦି ସେ ନିଜକୁ ଭାଙ୍ଗି ପଡ଼ିଥିବା ମନେ କରେ, ତେବେ ଦୁନିଆ ତାକୁ ଭାଙ୍ଗି ପକାଇବ। କିନ୍ତୁ ଯଦି ସେ ଭିତରୁ କହିଥାଏ ଯେ ସେ ସ୍ଥିର, ତେବେ ତାଙ୍କ ଆଗରେ ପ୍ରତ୍ୟେକ ଝଡ଼ ଶାନ୍ତ ହୋଇଯିବ। ଶ୍ରୀକୃଷ୍ଣ କୁହନ୍ତି, ଜଣେ ବ୍ୟକ୍ତି ଜନ୍ମରୁ ମହାନ ହୁଏ ନାହିଁ କିମ୍ବା ସେ ନିଜ କର୍ମ ଦ୍ୱାରା ମର୍ଯ୍ୟାଦା ଅର୍ଜନ କରେ। ତାଙ୍କର ପସନ୍ଦ, ତାଙ୍କର ମନୋଭାବ ଏବଂ ତାଙ୍କର ମନୋବଳ ତାଙ୍କୁ ବହୁତ ଉଚ୍ଚତାରେ ପହଞ୍ଚାଇଥାଏ। ଯେଉଁ କାମ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା କରାଯାଏ, ତାହା ହିଁ ପ୍ରକୃତ କର୍ତ୍ତବ୍ୟ। ଈଶ୍ୱର ତୁମର ସ୍ୱାର୍ଥପର ଆତ୍ମସମର୍ପଣ ଚାହାନ୍ତି ନାହିଁ, ବରଂ ନିସ୍ୱାର୍ଥପର ଆତ୍ମସମର୍ପଣ ଚାହାନ୍ତି। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଆବଶ୍ୟକତା ବଦଳିଯାଏ, ତାର କଥା କହିବାର ଶୈଳୀ ମଧ୍ୟ ବଦଳିଯାଏ। ଏବେ ଶବ୍ଦର ମିଠାପଣ ପଛରେ ଲୁଚି ରହିଥିବା ସ୍ୱାର୍ଥପରତା ଦ୍ୱାରା ଓଜନ କରାଯାଉଛି। କିନ୍ତୁ ମନେ ରଖନ୍ତୁ, କେବଳ ଯାହା ହୃଦୟରୁ ଆସେ ତାହା ଚିରସ୍ଥାୟୀ। କେତେବେଳେ ନୀରବତା ସବୁଠାରୁ ଶକ୍ତିଶାଳୀ ଉତ୍ତର ହୋଇଯାଏ ଏବଂ କ୍ଷମା ସବୁଠାରୁ କଠୋର ଦଣ୍ଡ ହୋଇଯାଏ। ତୁମକୁ ଭାଙ୍ଗିବାକୁ ଆସିଥିବା ବ୍ୟକ୍ତି ତୁମର କ୍ଷମାରେ ତରଳିଯିବ ଏବଂ ଯିଏ ତୁମକୁ ବୁଝିପାରିବ ନାହିଁ, ସେ ଦିନେ ତୁମର ସ୍ଥିରତା ଦ୍ୱାରା ପରାଜିତ ଅନୁଭବ କରିବ। ବିଶ୍ୱାସ ହେଉଛି ମଣିଷର ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ବିଶ୍ୱାସ ଦୃଢ଼ ହୁଏ, ସେ ନିଜକୁ ଚିହ୍ନିବା ଆରମ୍ଭ କରେ। କିନ୍ତୁ ଯିଏ ସବୁବେଳେ ସନ୍ଦେହ କରେ, ସେ ନା ଏହି ଜୀବନରେ ସୁଖୀ ହୁଏ ନା ପରବର୍ତ୍ତୀ ଜୀବନରେ। ଯେତେ ଚତୁର ହେଲେ ମଧ୍ୟ କର୍ମରୁ ଦୌଡ଼ି ପଳାଇବା ସମ୍ଭବ ନୁହେଁ। ଯଦି ଭାଗ୍ୟ ନିର୍ଣ୍ଣୟ ହୁଏ, ତେବେ ତାହା ଆମର କର୍ମ ଆଧାରରେ ନିର୍ଣ୍ଣୟ ହୁଏ। ଈଶ୍ୱରଙ୍କ କଲମ ଆମ କର୍ମର କାଳି ସହିତ କାମ କରେ। ସମୟ ସମସ୍ତଙ୍କୁ ବଦଳାଇ ଦିଏ ଏବଂ ସମୟ କେବଳ ସେମାନଙ୍କ ପାଇଁ କାନ୍ଦେ, ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କୁ ଆଘାତ ଦେଇଥାନ୍ତି। କିନ୍ତୁ ଯିଏ ଯନ୍ତ୍ରଣାରେ ମଧ୍ୟ ହସିବାକୁ ଶିଖେ, କେବଳ ସେ ହିଁ ପ୍ରକୃତ ମଣିଷର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ନିଜର ଆତ୍ମଶକ୍ତିକୁ ଜାଗ୍ରତ କରନ୍ତୁ। ତୁମ ଭିତରେ ଥିବା କଳାକାରକୁ ଜାଗ୍ରତ କରନ୍ତୁ, ଯିଏ ପ୍ରତିଦିନ ନିଜକୁ ନୂଆ ଆକାର ଦିଏ। ଅନ୍ୟମାନଙ୍କ ମାନଦଣ୍ଡ ଅନୁସାରେ ନିଜକୁ କେବେ ବି ବିଚାର କରନ୍ତୁ ନାହିଁ। ତୁମର ଗୁରୁତ୍ୱ ଭଗବାନ ନିଜେ ସ୍ଥିର କରିଛନ୍ତି। ମନ ଆମର ସବୁଠାରୁ ବଡ଼ ବନ୍ଧୁ ଏବଂ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ। ସେ ହିଁ ତୁମକୁ ଉପରକୁ ଉଠାଇ ପାରନ୍ତି ଏବଂ ସେ ହିଁ ତୁମକୁ ତଳକୁ ଆଣିପାରନ୍ତି। ତେଣୁ ମନକୁ ଦୋଷ ଦେବା ପରିବର୍ତ୍ତେ ଏହାକୁ ବୁଝିବାକୁ ଚେଷ୍ଟା କରିବା ଭଲ। ପରିବର୍ତ୍ତନ ଏଠାରୁ ଆରମ୍ଭ ହୁଏ। ଏକାକିତା କେବେ ଅଭିଶାପ ନୁହେଁ, ବରଂ ଏହା ସବୁଠାରୁ ବଡ଼ ଶିକ୍ଷକ। ଯେତେବେଳେ ତୁମ ପାଖରେ କେହି ନଥାନ୍ତି, ତୁମେ ତୁମର ପ୍ରକୃତ ସାଥୀକୁ ଭେଟ। ଯେତେବେଳେ ତୁମର ନିଜ ଲୋକମାନେ ଅପରିଚିତ ପରି ଦେଖାଯିବା ଆରମ୍ଭ କରିବେ, ଏବଂ ଅପରିଚିତ ଲୋକମାନେ ସ୍ନେହ ଦେଖାଇବା ଆରମ୍ଭ କରିବେ, ସେତେବେଳେ ଜାଣିବ ଯେ ଏହା ଆତ୍ମାର ଏକ ଦୁଃଖଦ ଘଟଣା ଏବଂ ଏହା ବିନାଶର ପ୍ରଥମ ସଂକେତ। ଈଶ୍ୱରଙ୍କ ସହିତ ସଂଯୋଗ ସ୍ଥାପନ କରିବା ଅର୍ଥ ସମସ୍ତ ସମର୍ଥନରୁ ଉପରକୁ ଉଠିବା। ଯେତେବେଳେ ଜଣେ ଈଶ୍ୱରଙ୍କୁ ଚିହ୍ନିପାରେ, ସେ ଭୟ, ଚିନ୍ତା ଏବଂ ଦୁଃଖରୁ ମୁକ୍ତ ହୋଇଯାଏ, କାରଣ ଈଶ୍ୱର ହେଉଛନ୍ତି ଆଲୋକ, ଯିଏ ଅନ୍ଧାରରେ ମଧ୍ୟ ପଥ ଦେଖାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଜଣେ ଅନ୍ୟର ଆଘାତ ସହ୍ୟ କରିପାରେ, କିନ୍ତୁ ଯେତେବେଳେ ନିଜ ଲୋକ ପଛପଟେ ଛୁରୀ ମାରିଦିଏ, ନୀରବତା ଚିତ୍କାରରେ ପରିଣତ ହୁଏ ଏବଂ ବିଶ୍ୱାସ ଭାଙ୍ଗିଯାଏ। ସମୟର ଗତି ନିଷ୍ଠୁର। ଏହା ନା ସମ୍ପର୍କ ଦେଖେ ନା ବନ୍ଧୁତା। ଯିଏ ଆଜି ତୁମର ହୃଦୟ ଭାଙ୍ଗିଛି, ସେ କାଲି ତାର ଲୁହ ସହିତ ତୁମ ସାମ୍ନାରେ ରହିବ। ତେବେ ଅନ୍ୟମାନଙ୍କ ଠାରୁ କାହିଁକି ଆଶା ରଖିବା, ଯେତେବେଳେ ଆମ ନିଜ ଲୋକମାନେ ବିଶ୍ୱାସ ଭାଙ୍ଗି ଦିଅନ୍ତି? ଯଦି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ତୁମର କଷ୍ଟକୁ ନିଜର ଶକ୍ତି କର ଏବଂ ଆଗକୁ ବଢ଼, କାରଣ ଏହି ଦୁନିଆ କେବଳ ସେମାନଙ୍କୁ ସମ୍ମାନ ଦିଏ ଯେଉଁମାନେ ନିଜକୁ ସମ୍ମାନ ଦେବା ଜାଣନ୍ତି। ଯେଉଁମାନେ ସ୍ୱପ୍ନ ଦେଖନ୍ତି ନାହିଁ କିନ୍ତୁ ଦାୟିତ୍ୱ ପାଳନ କରନ୍ତି, ସେମାନଙ୍କୁ ରାତିର ନିଦ ବିଷୟରେ ପଚାରନ୍ତୁ। ଯେଉଁମାନେ ତଳେ ଶୋଇଥାନ୍ତି, ସେମାନେ କେବେ ବି ତକିଆ ସାହାଯ୍ୟରେ ଆରାମରେ ଶୋଇପାରନ୍ତି ନାହିଁ। ଏହା କି ପ୍ରକାରର ଘର ଯେଉଁଠାରେ କାନ୍ଥ ଅଛି କିନ୍ତୁ ହୃଦୟରେ ଫାଟ ଅଛି, ଯେଉଁଠାରେ ନିଜ ସ୍ୱର ମଧ୍ୟ ଅଜବ ଶୁଭେ? ଏପରି ଘର ଅପେକ୍ଷା ରାସ୍ତା ଭଲ। ଅତି କମରେ ଏହା ଅନାବଶ୍ୟକ ସାଜସଜ୍ଜା ପ୍ରଦାନ କରେ ନାହିଁ। ପ୍ରଶଂସା ଏକ ନୀରବ ଭାଷା, ଯାହାକୁ ହୃଦୟ କଥା ନ କହି ମଧ୍ୟ ବୁଝିପାରେ। କିନ୍ତୁ ଯେତେବେଳେ ଗର୍ବ ମନକୁ କବଜା କରିନିଏ, ସେତେବେଳେ ଜଣେ ବ୍ୟକ୍ତି ଅନ୍ୟମାନଙ୍କର ମୂଲ୍ୟ ବୁଝିପାରେ ନାହିଁ। ଶ୍ରୀକୃଷ୍ଣ କୁହନ୍ତି ଯେ ଯାତ୍ରା ଏବେ ବି ବହୁତ ଲମ୍ବା ଅଛି, କିନ୍ତୁ ଯିଏ ହସି ହସି ଆଗକୁ ବଢ଼ିଲା, ସେ ପ୍ରକୃତରେ ଚାଲିବା ଶିଖିଗଲା। କେତେବେଳେ ଆମ ନିଜର ବ୍ୟକ୍ତି ଆମକୁ ଏତେ କଷ୍ଟ ଦିଅନ୍ତି ଯେ ବିଶ୍ୱାସ ଭାଙ୍ଗିଯାଏ। ଯିଏ ଯେତେ ସତ୍ୟବାଦୀ ହୁଅନ୍ତୁ ନା କାହିଁକି, ଆମେ ଚାହିଁଲେ ମଧ୍ୟ ତାଙ୍କୁ ବିଶ୍ୱାସ କରିପାରିବା ନାହିଁ ଏବଂ ଏହିଠାରେ ଆତ୍ମା ନୀରବ ହୋଇଯାଏ ଏବଂ ମନ ଚିତ୍କାର କରେ। କିନ୍ତୁ ମନେ ରଖନ୍ତୁ, କାହାକୁ ତୁମର ସତ୍ୟତା ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯିଏ ବୁଝିବାକୁ ଚାହୁଁନାହିଁ, ସେ କେବେ ବୁଝିପାରିବ ନାହିଁ ଏବଂ ଯିଏ ବୁଝିପାରେ, ତାକୁ କୌଣସି ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଯଦି ତୁମେ ତୁମର ସତ୍ୟରେ ଦୃଢ଼ ରହିବ, ତେବେ ସମୟ ନିଜେ ତୁମର ସତ୍ୟକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବ। ଶ୍ରୀକୃଷ୍ଣ କହନ୍ତି ଯେ କର୍ମ କେବଳ ଏକ ଶବ୍ଦ ନୁହେଁ, ବରଂ ସମଗ୍ର ଭାଗ୍ୟ। ଯେପରି ତୁମର କର୍ମ, ସେହିପରି ତୁମର ଜୀବନ ଏବଂ ସମୟ କେବେ ଦ୍ୱିତୀୟ ସୁଯୋଗ ଦିଏ ନାହିଁ। ଯାହା ପରିବର୍ତ୍ତନ କରାଯାଇପାରିବ, ତାହା ପ୍ରେମ ସହିତ ପରିବର୍ତ୍ତନ କରାଯିବା ଉଚିତ। ଯାହା ପରିବର୍ତ୍ତନ ହୁଏ, ତାହା ପାଇଁ ଧୈର୍ଯ୍ୟ ରଖନ୍ତୁ ଏବଂ ଯଦି କିଛି ପରିବର୍ତ୍ତନ କିମ୍ବା ସହ୍ୟ କରାଯାଇପାରିବ ନାହିଁ, ତେବେ ସାହସ ଦେଖାନ୍ତୁ ଏବଂ ସେଥିରୁ ଦୂରେଇ ଯାଆନ୍ତୁ, କାରଣ ଶାନ୍ତିରେ ଜୀବନଯାପନ କରିବା ଆପଣଙ୍କ ଉପରେ ଏକ ଦାୟିତ୍ୱ। ତୁମେ ଏହି ଦୁନିଆରେ ଅନେକ ଲୋକଙ୍କୁ ଭେଟିବ, କିନ୍ତୁ ବହୁତ କମ୍ ଲୋକ ତୁମକୁ ବୁଝିପାରିବେ। ସେମାନଙ୍କ ମଧ୍ୟରୁ ଅଧିକାଂଶ କେବଳ ଯୁକ୍ତି କରିବେ। ସେମାନେ ତୁମର ଯନ୍ତ୍ରଣାକୁ ଶବ୍ଦରେ ପ୍ରକାଶ କରିବେ ଏବଂ ଚାଲିଯିବେ। ତଥାପି ବଡ଼ ସ୍ୱପ୍ନ ଦେଖନ୍ତୁ, ଏତେ ବଡ଼ ଯେ ଯେତେବେଳେ ତୁମେ ହାର ମାନିବାକୁ ଇଚ୍ଛା କରିବ, ତୁମର ନିଜ ସ୍ୱପ୍ନ ତୁମକୁ ହାର ମାନିବାକୁ ବାଧା ଦେବ। ଯଦି ତୁମେ ତୁମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ, ତେବେ କ'ଣ ହେବ? ଯେତେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, ପୁରସ୍କାର ସେତେ ବଡ଼ ହେବ। ଯେତେବେଳେ ସଠିକ୍ ସମୟ ଆସିବ, ତୁମେ ଏତେ ଜିନିଷ ପାଇବ ଯେ ତୁମେ ସେଗୁଡ଼ିକୁ ସମ୍ଭାଳି ପାରିବ ନାହିଁ। କିନ୍ତୁ ଏଥିପାଇଁ ତୁମକୁ ତୁମ ଭିତରେ ଥିବା ସମସ୍ତ ବୋଝକୁ ଦୂର କରିବାକୁ ପଡ଼ିବ। କ୍ଷମା, ସହନଶୀଳତା ଏବଂ ବିଶ୍ୱାସକୁ ଆପଣଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କରିବା ଉଚିତ। ଶ୍ରୀକୃଷ୍ଣ କୁହନ୍ତି, କେତେକ ସମୟରେ କାହାକୁ ଦୋଷ ନ ଦେଇ ନିଜକୁ ପରିବର୍ତ୍ତନ କରିବା ହେଉଛି ସବୁଠାରୁ ବଡ଼ ବଳିଦାନ। କାରଣ ଯେଉଁମାନେ ନିଜକୁ ବଦଳାଇ ପାରନ୍ତି ନାହିଁ, ସେମାନେ ସମୟକୁ ଦୋଷ ଦିଅନ୍ତି। କିନ୍ତୁ ଯେଉଁମାନେ ନିଜକୁ ପରିବର୍ତ୍ତନ କରନ୍ତି, ସେମାନେ ସମୟକୁ ମଧ୍ୟ ନିଜ ସପକ୍ଷରେ ପରିବର୍ତ୍ତନ କରନ୍ତି। ତୁମ ଭିତରେ ଦୀପ ଜଳାଅ, ଯାହାଦ୍ୱାରା ବାହାରର ପ୍ରତ୍ୟେକ ଅନ୍ଧାର ପଥ ଆଲୋକିତ ହେବ। ଭଗବାନଙ୍କ ପାଦରେ ତୁମର ଆଶା ରଖିବାକୁ ଚେଷ୍ଟା କର। ତାପରେ ଦେଖ ଯେ ତୁମର ସ୍ୱପ୍ନକୁ କିପରି ସାକାର କରନ୍ତି। ସବୁଠାରୁ ବଡ଼ ସାହସ କାହା ସହିତ ଠିଆ ହେବାରେ ନୁହେଁ, ବରଂ ଏକା ଠିଆ ହେବାରେ ରହିଥାଏ। ବନ୍ଧୁତା ଗୁରୁତ୍ୱପୂର୍ଣ୍ଣ, ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ଜୀବନରେ ଅନ୍ଧକାର ଥାଏ, ସେତେବେଳେ ଏକା ଚାଲିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଳା ହୋଇଯାଏ। ଆମେ ମହାନ ନୁହଁ, ଆମ ପଛରେ ଥିବା ଶକ୍ତି ମହାନ ଏବଂ ପ୍ରତ୍ୟେକ ପତନ ପରେ ସେହି ଶକ୍ତି ଆମକୁ ବଜାୟ ରଖେ। ଜୀବନର ଏହି ଯାତ୍ରାରେ ଚାଲିବା ସମୟରେ ମୁଁ ଗୋଟିଏ କଥା ଶିଖିଛି, କେବେ ବି ଏପରି ସ୍ଥାନକୁ ଯାଅ ନାହିଁ ଯେଉଁଠାରେ ତୁମର ମୂଲ୍ୟ ନାହିଁ, ଯେଉଁଠାରେ ତୁମକୁ ସମ୍ମାନ ମିଳେ ନାହିଁ। ସେଠାରେ ରହିବା ନିଜ ପାଇଁ ଅପମାନ। ଏବେ ମୁଁ ବିଶ୍ୱାସ ଉପରେ ମଧ୍ୟ ବିଶ୍ୱାସ ହରାଇ ବସିଛି। ମୁଁ ଯାହା ଉପରେ ସବୁଠାରୁ ଅଧିକ ବିଶ୍ୱାସ କରିଥିଲି, ସେ ପ୍ରଥମେ ଏହାକୁ ଭାଙ୍ଗିଥିଲା ଏବଂ ମୁଁ ଏହି ଶିକ୍ଷା ପାଇଲି ଯେ ଆଖି ଉପରେ ନୁହେଁ, ସମୟ ଉପରେ ବିଶ୍ୱାସ କରିବା ଉଚିତ। ଯିଏ ତୁମ ସହିତ ରହିବାକୁ ଚାହେଁ, ତାକୁ ପ୍ରଶଂସା କର। ଯିଏ କେବଳ ଯେତେବେଳେ ତାକୁ ତୁମର ଆବଶ୍ୟକତା ଥାଏ ସେତେବେଳେ ତୁମ ପାଖକୁ ଆସନ୍ତି, ତାକୁ ନୁହେଁ। ଏବଂ ଯିଏ କେବେ ତୁମ ପାଖକୁ ଆସିନାହିଁ, ତାଙ୍କ ବିଷୟରେ ଭାବି ସମୟ ନଷ୍ଟ କର ନାହିଁ, କାରଣ ଯଦି ତାକୁ ଫେରିବାକୁ ପଡ଼େ, ତେବେ ସେ ବିନା ଡାକି ମଧ୍ୟ ଫେରି ଆସିବ। ଯଦି କେହି ଦୂରରୁ ଯିବାକୁ ଭୟ କରୁଛନ୍ତି, ତେବେ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ବାକିମାନେ କେବଳ ଏପରି ଯାହା ଆଜି ପାଖରେ ଅଛି ଏବଂ କାଲି ଛାଇ ମଧ୍ୟ ହେବ ନାହିଁ। ପ୍ରତିଶ୍ରୁତି, ଶପଥ, ବିଶ୍ୱାସ ଏବେ କେବଳ କଥାରେ ପରିଣତ ହୋଇଛି, କାରଣ ସବୁଠାରୁ ଅଧିକ ମିଛ ସେମାନେ କୁହନ୍ତି ଯେଉଁମାନେ ସବୁକିଛି ଉପରେ ଶପଥ ନିଅନ୍ତି। ତୁମେ ବିଛାକୁ ଯେତେ ପ୍ରେମ ଦିଅ, ଶେଷରେ ସେ ତୁମକୁ କାମୁଡ଼ିଥାଏ। ଠିକ୍ ସେପରି ଦୁଷ୍ଟ ଲୋକମାନେ ଭଲ ପାଇଁ ମଧ୍ୟ ବିଶ୍ୱାସଘାତକତା କରନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆ ତୁମକୁ ସେତେବେଳେ ପ୍ରଶଂସା କରେ ଯେତେବେଳେ ତୁମେ ମଧ୍ୟ ସେମାନଙ୍କ ପରି ସେମାନଙ୍କୁ ଅଣଦେଖା କରିବାକୁ ଶିଖ। ଯିଏ ସବୁବେଳେ ଋଣ ନେବାର ଅଭ୍ୟାସରେ ଥାଏ, ଯିଏ ସବୁକିଛିରେ ଅନୁଗ୍ରହ ଖୋଜେ, ସେ କେବେ ଖୁସି ହୋଇପାରିବ ନାହିଁ। କାରଣ ଋଣ କେବଳ ଟଙ୍କାର ବୋଝ ନୁହେଁ, ଏହା ମନ ଉପରେ ମଧ୍ୟ ଏକ ଭାରି ବୋଝ। କେବେ ବି କାହାକୁ ଏତେ ଉଚ୍ଚ ସ୍ଥାନ ଦିଅନ୍ତୁ ନାହିଁ ଯେ ସେ ତୁମକୁ ତାଙ୍କ ପାଦ ତଳେ ଦଳିଦେବ, ଏବଂ କେବେ ବି ଏତେ ନତମସ୍ତକ ହୁଅନ୍ତୁ ନାହିଁ ଯେ ଲୋକମାନେ ତୁମକୁ ଦୁର୍ବଳ ବୋଲି ଭାବିବେ। ଆଜିକାଲି ସମ୍ପର୍କ ସ୍ୱାଦ ଅନୁସାରେ ଏବଂ ସମ୍ମାନ ଆବଶ୍ୟକତା ଅନୁସାରେ। ବୁଦ୍ଧିମାନ ହେବାର ସମୟ ଆସିଛି। ଯାହା ପ୍ରକୃତରେ ଉପଯୋଗୀ, ତାହା ହିଁ ମୂଲ୍ୟବାନ। ଅନ୍ୟ ସବୁକିଛି କେବଳ ଭାବପ୍ରବଣ ବୋଝ ହୋଇଥାଏ। କାରଣ ଯେଉଁମାନେ ଆଜି ତୁମର ପ୍ରଶଂସା କରୁଛନ୍ତି, ସେମାନେ କାଲି ପ୍ରଥମେ ଆସି ତୁମକୁ ନିଜ କରିପାରନ୍ତି। ଯେଉଁମାନେ ତୁମକୁ ସମ୍ମାନ ଦିଅନ୍ତି, ସେମାନଙ୍କଠାରୁ ଦୂରେଇ ରୁହ, କେବଳ ସେତିକି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏହା ସେମାନଙ୍କର ଲାଭ କରେ। କଷ୍ଟ ସମୟରେ ସାହାଯ୍ୟ ମାଗନ୍ତୁ, କିନ୍ତୁ ବୁଦ୍ଧିମାନ ଭାବରେ, କାରଣ ଅସୁବିଧା କ୍ଷଣସ୍ଥାୟୀ, କିନ୍ତୁ ଏକ ଅନୁଗ୍ରହ ଜୀବନବ୍ୟାପୀ ବୋଝ ହୋଇପାରେ। ଆଜି ଯେଉଁ ଯନ୍ତ୍ରଣା ତୁମକୁ ଭିତରେ ଭାଙ୍ଗି ଦେଉଛି, ତାହା କାଲି ତୁମର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ସଂଯମତା କେବଳ ଏକ ସଦ୍ଗୁଣ ନୁହେଁ, ବରଂ ଚରିତ୍ରର ପ୍ରକୃତ ମୂଲ୍ୟ। ପ୍ରକୃତ ବନ୍ଧୁ ଏବଂ ପ୍ରକୃତ ପରିବାର ହେଉଛି ସେହି ସମ୍ପତ୍ତି ଯାହା ଆମକୁ ପ୍ରକୃତରେ ଧନୀ କରିଥାଏ। ଯେତେବେଳେ ତୁମେ ସମ୍ପର୍କ ପାଇଁ ସମୟ ବାହାର କରିପାରୁନାହଁ, ସମୟ ଧୀରେ ଧୀରେ ସମ୍ପର୍କକୁ ନଷ୍ଟ କରିଦିଏ। ଶ୍ରୀକୃଷ୍ଣ କହନ୍ତି ଯେ ମନର ଶାନ୍ତି ସବୁଠାରୁ ବଡ଼ ଧନ ଏବଂ ଯିଏ ଏହାକୁ ପାଇଛି, ସେ ବିଶ୍ୱର ସବୁଠାରୁ ଧନୀ। ଯେଉଁ ବ୍ୟକ୍ତି ଶାନ୍ତିରେ ଜୀବନଯାପନ କରିବା ଶିଖେ, ସେ ପ୍ରତ୍ୟେକ ପରିସ୍ଥିତିରେ ଆଲୋକ ପାଏ ଏବଂ ଯିଏ ନିଜ ଭିତରେ ଶାନ୍ତି ପାଇପାରେ ନାହିଁ, ସେ ସାରା ବିଶ୍ୱ ବୁଲିବା ପରେ ମଧ୍ୟ ଅସ୍ଥିର ରହିଥାଏ। ଯେତେବେଳେ ସନ୍ଦେହ ଗଭୀରକୁ ଯାଏ, ସେତେବେଳେ ଶାନ୍ତି ଭଙ୍ଗ ହୁଏ। ବିଶ୍ୱାସର କୌଣସି ବୈଧ ଚିକିତ୍ସା ନାହିଁ। ଏହା ସମ୍ପର୍କକୁ ଭିତରୁ ଦୁର୍ବଳ କରିଦିଏ। ଅତ୍ୟଧିକ ସନ୍ଦେହ ମନର ଶାନ୍ତି ନଷ୍ଟ କରିଦିଏ ଏବଂ ବ୍ୟକ୍ତି ଦ୍ୱନ୍ଦ୍ୱରେ ଫସିଯାଏ ଏବଂ ନିଜ ନିକଟତମ ଲୋକଙ୍କଠାରୁ ଦୂରେଇ ଯାଏ। ତେଣୁ କାହାକୁ ହରାଇବା ପୂର୍ବରୁ ବିଶ୍ୱାସ କରିବା ଶିଖନ୍ତୁ, କାରଣ ସମ୍ପର୍କର ମୂଳଦୁଆ ବିଶ୍ୱାସ, ଘୃଣା, ତଦନ୍ତ କିମ୍ବା ପରୀକ୍ଷା ନୁହେଁ। ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ପ୍ରତ୍ୟେକ ରାସ୍ତା ବନ୍ଦ ହୋଇଯାଏ ଏବଂ ନ୍ୟାୟ ପାଇବା କଷ୍ଟକର ହୋଇଯାଏ, ସେତେବେଳେ ମନ ଦୁର୍ବଳ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ମନ ସ୍ଥିର ଥାଏ, ସେତେବେଳେ ହିଁ ଯୁଦ୍ଧ କରିବାକୁ ପଡ଼ିବ, କାରଣ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ପ୍ରାୟତଃ ଅନୁତାପ କରିବାକୁ ପଡ଼ିଥାଏ। ଲୋକମାନେ କ'ଣ କରୁଛନ୍ତି, କିପରି କରୁଛନ୍ତି, କାହିଁକି କରୁଛନ୍ତି, ଏସବୁ ଜିନିଷ ଠାରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଭଲ ଜୀବନ ବଞ୍ଚିବେ। କାରଣ ଦୁନିଆକୁ ବଦଳାଇବା ତୁମର କାମ ନୁହେଁ, ନିଜକୁ ଉନ୍ନତ କରିବା ତୁମର କର୍ତ୍ତବ୍ୟ। ଲୋକମାନେ ସମ୍ପର୍କ ବଦଳରେ ସୁଯୋଗ ଖୋଜନ୍ତି। ସେମାନେ ତୁମର ମୁହଁକୁ ଦେଖନ୍ତି ନାହିଁ, ସେମାନେ ତୁମର ଉପଯୋଗିତାକୁ ଦେଖନ୍ତି। ତୁମେ କାମ କଲେ ସେମାନେ ତୁମର ପ୍ରଶଂସା କରିବେ, କିନ୍ତୁ କାମ ସରିବା ପରେ ତୁମର ନାମ ନେବା ବନ୍ଦ କରିଦେବେ। ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିଜ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିପାରେ, ସେ ଜଣେ ଋଷିଙ୍କ ପରି ସ୍ଥିର ମନର ବ୍ୟକ୍ତି ହୋଇଯାଏ। ଯିଏ ଭଲ ଏବଂ ମନ୍ଦ ମଧ୍ୟରେ ଦ୍ୱିଧା କରେ ନାହିଁ ଏବଂ ସୁଖ ଏବଂ ଦୁଃଖରେ ସନ୍ତୁଳିତ ରହେ, ସେ ପ୍ରକୃତ ଜ୍ଞାନୀ ବ୍ୟକ୍ତି। ସମୁଦ୍ର ହଜାର ହଜାର ନଦୀର ଜଳ ଧାରଣ କରି ମଧ୍ୟ ନିଜର ସୀମା ଅତିକ୍ରମ କରେ ନାହିଁ, ଶାନ୍ତି ହରାଇ ନଥାଏ। ସେହିପରି ପରମାତ୍ମାଙ୍କଠାରେ ଅବସ୍ଥିତ ଯୋଗୀ ଜଗତର କୋଳାହଳ ଏବଂ ବ୍ୟବସ୍ଥାରେ ବିଚଳିତ ହୁଅନ୍ତି ନାହିଁ। ସେ ଜାଣନ୍ତି ଯେ ଜଣେ ଯେତେ ପଡ଼ିଲେ ମଧ୍ୟ ସେ ନିଜେ ଠିଆ ହେବ, କାରଣ ତାଙ୍କର ସମର୍ଥନ ବାହ୍ୟ ନୁହେଁ, ଆଭ୍ୟନ୍ତରୀଣ। ଶ୍ରୀକୃଷ୍ଣ କହନ୍ତି ଯେ ଯାହା ହୃଦୟରେ ବିଶ୍ୱାସ ନାହିଁ, ଯିଏ ଜ୍ଞାନଠାରୁ ଦୂରରେ, ସେ ଜୀବନରେ ସୁଖ କିମ୍ବା ଶାନ୍ତି ପାଏ ନାହିଁ। ଜ୍ଞାନ ହେଉଛି ସେହି ପ୍ରଦୀପ ଯାହା ଭିତରର ଅନ୍ଧକାରକୁ ଦୂର କରେ ଏବଂ ବିଶ୍ୱାସ ହେଉଛି ସେତୁ ଯାହା ଆମକୁ ଈଶ୍ୱରଙ୍କ ପାଖକୁ ନେଇଯାଏ। ଆଜିକାଲି ସତ୍ୟ ହେଉଛି ଯେ ଲୋକମାନେ ନିଜର ସ୍ୱାର୍ଥ ପୂରଣ କଲେ ଗଧକୁ ମଧ୍ୟ ଘୋଡ଼ାରେ ପରିଣତ କରନ୍ତି। କିନ୍ତୁ ଆପଣ ଏହି ପ୍ରତାରଣାରୁ ଦୂରେଇ ରହିବା ଉଚିତ, କାରଣ ଦୁନିଆ ଦେଖାଣିଆ ପାଇଁ ପାଗଳ, କିନ୍ତୁ ପରମେଶ୍ୱର ହୃଦୟର ଗଭୀରତା ଦେଖନ୍ତି।
ଯେଉଁମାନେ ତୁମର ପ୍ରଶଂସା କରନ୍ତି, ସେମାନେ ତୁମର ପ୍ରକୃତ ଶୁଭେଚ୍ଛୁ ନୁହନ୍ତି। ସେମାନେ କେବଳ ସୁଯୋଗ ଖୋଜୁଛନ୍ତି। ସେମାନଙ୍କ କଥାରେ ଫସିଯାଆନ୍ତୁ ନାହିଁ। ନିଜ ରାସ୍ତାରେ ଚାଲିବା ଶିଖନ୍ତୁ, କାରଣ ଭିଡ଼ ତୁମର ଗନ୍ତବ୍ୟସ୍ଥଳ ସ୍ଥିର କରେ ନାହିଁ, ତୁମର ଆତ୍ମବିଶ୍ୱାସ ହିଁ ଏହାକୁ ସ୍ଥିର କରେ। ଶ୍ରୀକୃଷ୍ଣ ଏହା ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ମନ ଶାନ୍ତ ହୁଏ ଏବଂ ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରିତ ହୁଏ, ସେତେବେଳେ ହିଁ ଜଣେ ଈଶ୍ୱରଙ୍କୁ ଅନୁଭବ କରିପାରିବ। ଯେତେବେଳେ ଏହି ଭାବନା ହାସଲ ହୁଏ, ବ୍ୟକ୍ତି ଭିତରେ ଏକ ଗଭୀର ସନ୍ତୋଷ ସୃଷ୍ଟି ହୁଏ, କାରଣ ସନ୍ତୋଷ ହେଉଛି ସେହି ପାଣି ଯାହା ଜଳୁଥିବା ଜୀବନକୁ ଥଣ୍ଡା କରିଥାଏ। ଯିଏ ନିଜ ଭିତରେ ସ୍ଥିରତା ପାଇଛି, ତାକୁ ସବୁଠାରୁ ସମୃଦ୍ଧ ଏବଂ ସ୍ଥିର ବୋଲି ବିବେଚନା କରାଯାଏ। ଏହି ଦୁନିଆର ଗତି ବହୁତ ଦ୍ରୁତ। ସମସ୍ତେ ଆଗକୁ ବଢ଼ିବାକୁ ଚାହାନ୍ତି, କିନ୍ତୁ ମନର ପ୍ରକୃତ ଯାତ୍ରା କେବଳ ତାହା ଯାହା ଭିତରେ ଗୋଟିଏ ସ୍ଥାନରେ ଅଟକିଯାଏ ଏବଂ କେବଳ ସେହି ବ୍ୟକ୍ତି ପ୍ରକୃତରେ ମୁକ୍ତ ହୁଏ। ଲୋକଙ୍କ ପରିବର୍ତ୍ତନ ଉପରେ ନିର୍ଭର କରନ୍ତୁ ନାହିଁ, କେବଳ ତୁମର ଉଦ୍ଦେଶ୍ୟର ଶକ୍ତି ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ତୁମେ ଆତ୍ମାର ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବ, ବାହ୍ୟ ଜଗତର ସମସ୍ତ ଦୃଶ୍ୟ ଲୋପ ପାଇଯିବ। ଏହି ଜୀବନରେ ଯାହା ଆଜି ତୁମର, ତାହା କାଲି ଅନ୍ୟ କାହାର ହେବ, ପରଦିନ ଅନ୍ୟ କାହାର ହେବ ଏବଂ ଶେଷରେ ତୁମ ସାଙ୍ଗରେ ନେବା ପାଇଁ କିଛି ନାହିଁ, ନା କୌଣସି ସମ୍ପର୍କ, ନା କୌଣସି ପଦବୀ, ନା କୌଣସି ପ୍ରଶଂସା। କେବଳ ତୁମର କାର୍ଯ୍ୟ ଏବଂ ସତ୍ୟ ତୁମ ସହିତ ଯିବ। ସେଥିପାଇଁ ଶ୍ରୀକୃଷ୍ଣ କହନ୍ତି ଯେ ତାଙ୍କ ପାଦ ତଳେ ତୁମର କର୍ମ ସମର୍ପଣ କର, ତାହେଲେ ଜୀବନରେ କେବେ ଅନୁତାପ ହେବ ନାହିଁ। ଯେଉଁମାନେ ଆଜି ମିଠା କଥା କହି ତୁମକୁ ପ୍ରଲୋଭିତ କରୁଛନ୍ତି, ସେମାନେ କାଲି ତୁମକୁ ପଛରୁ ଆକ୍ରମଣ କରିପାରିବେ। କେବଳ ଶବ୍ଦକୁ ବିଶ୍ୱାସ କରନ୍ତୁ ନାହିଁ, ଆଚରଣକୁ ବୁଝନ୍ତୁ, ଅନୁଭବ କରନ୍ତୁ, କାରଣ ଜୀବନରେ ସବୁଠାରୁ ବଡ଼ ବିଶ୍ୱାସଘାତକତା ଆମ ନିଜ ଲୋକଙ୍କ ଠାରୁ ଆସିଥାଏ। ମହାଭାରତ କେବଳ ଏକ ଯୁଦ୍ଧ ନଥିଲା, ଏହା ସମ୍ପର୍କର ଏକ ପରୀକ୍ଷା ଥିଲା। ଏହା ଭାଇଚାରାରେ ଫାଟ ଥିଲା। ଏହା ପରିବାରର ଏକ ପ୍ରାଚୀର ଥିଲା, ଯେଉଁଠାରେ ଆମର ନିଜ ଲୋକମାନେ ପରସ୍ପରକୁ ପ୍ରଶ୍ନ କରୁଥିଲେ। ଶ୍ରୀକୃଷ୍ଣ କହନ୍ତି, ଯେଉଁମାନେ ମିଠା କଥା କୁହନ୍ତି, ସେମାନେ ଲାଭଦାୟକ ହୋଇ ନପାରନ୍ତି, କିନ୍ତୁ ଯିଏ ସତ୍ୟ କହେ ଏବଂ ସଚେତନ କରାଏ, ସେ ପ୍ରକୃତ ବନ୍ଧୁ। ଯେଉଁମାନେ ତୁମର ସମ୍ମାନକୁ ବୁଝିପାରନ୍ତି ନାହିଁ, ସେମାନେ ତୁମ ଜୀବନରେ ସ୍ଥାନ ପାଇବାର ଯୋଗ୍ୟ ନୁହନ୍ତି, କାରଣ ଯେଉଁଠାରେ ସମ୍ମାନ ଥାଏ, ସେଠାରେ ନୀରବତା ମଧ୍ୟ ଅପମାନରେ ପରିଣତ ହୁଏ। କେବେ ବି କାହାର ଆଖିରେ ପଡ଼ିବାକୁ ଭୟ କର ନାହିଁ। ପ୍ରକୃତ ଭୟ ସେତେବେଳେ ହେବା ଉଚିତ, ଯେତେବେଳେ ତୁମେ ନିଜ ଆଖିରେ ପଡ଼ିଯିବ। ସମ୍ପର୍କର ଗଭୀରତା ବଡ଼ ଜିନିଷ ଦ୍ୱାରା ନୁହେଁ, ବରଂ ଛୋଟ ଛୋଟ ଭାବନାକୁ ବୁଝିବା ଦ୍ୱାରା ନିର୍ମିତ ହୁଏ। ଯେଉଁମାନେ କେବଳ ଦୃଶ୍ୟର ଭାଷା ଜାଣନ୍ତି, ସେମାନେ କେବେ ଆତ୍ମାର ଭାଷା ବୁଝିପାରିବେ ନାହିଁ। ଶ୍ରୀକୃଷ୍ଣ କହନ୍ତି ଯେ କେବଳ ନିଜଠାରୁ ଆଶା ରଖ, ନଚେତ୍ ତୁମେ ଜୀବନ ସାରା ଭାଙ୍ଗି ପଡ଼ିବ। କାରଣ ଅନ୍ୟମାନଙ୍କ ଉପରେ ଆଧାରିତ ଆଶା ବିଶ୍ୱାସ ନୁହେଁ, ଏହା ଏକ ବୋଝ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଫଳାଫଳ ବିଷୟରେ ଚିନ୍ତା ନ କରି ନିଜର କର୍ତ୍ତବ୍ୟ କରିବାକୁ କୁହନ୍ତି, କାରଣ ଚିନ୍ତା ହେଉଛି ଆସକ୍ତିର ଦ୍ୱାର ଏବଂ କର୍ତ୍ତବ୍ୟ ହେଉଛି ମୁକ୍ତିର ପଥ। ଯାହାର ସବୁକିଛି ହରାଇବା ପରେ ମଧ୍ୟ ଆଗକୁ ବଢ଼ିବାର ସାହସ ଅଛି, ସେ ପ୍ରକୃତରେ କିଛି ହରାଇ ନାହିଁ, କାରଣ ସାହସ ଏପରି ଏକ ସମ୍ପତ୍ତି ଯାହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆଜିକାଲି ଅଧିକାଂଶ ଲୋକ ନିଜ ଆବଶ୍ୟକତା ପାଇଁ ସମ୍ପର୍କ ତିଆରି କରନ୍ତି, କିନ୍ତୁ ବିନା କାରଣରେ ଆପଣଙ୍କ ସହିତ ଠିଆ ହୋଇଥିବା ବ୍ୟକ୍ତିଙ୍କୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ, କାରଣ ସେ ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ତୁଳନା କରନ୍ତୁ ନାହିଁ, କାରଣ ତୁମର ପଥ ଭିନ୍ନ ଏବଂ ଅନ୍ୟମାନଙ୍କର ପଥ ଭିନ୍ନ। ଯିଏ ନିଜକୁ ବୁଝିପାରିଛି, ସେ କାହାକୁ ଘୃଣା କରେ ନାହିଁ। ଶ୍ରୀହରି କୁହନ୍ତି, ଜଣେ ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ଯିଏ ଅନ୍ୟମାନଙ୍କ ଠାରୁ ପ୍ରେରଣା ନିଅନ୍ତି ଏବଂ ଈର୍ଷା କରନ୍ତି ନାହିଁ। ଯଦି ତୁମ ସହିତ କେହି ନାହାନ୍ତି, ତେବେ ଦୁଃଖ କର ନାହିଁ, କାରଣ ସର୍ବଶକ୍ତିମାନ ଠାରୁ ବଡ଼ ସମର୍ଥନ ଆଉ କିଛି ନାହିଁ। ଯେତେବେଳେ ସମସ୍ତେ ତୁମକୁ ଛାଡ଼ିଯିବେ, ସେ ତୁମର ସମର୍ଥନ ହେବେ ଏବଂ ଯେତେବେଳେ ତୁମେ ନିଜକୁ ପରିତ୍ୟାଗ କରିବ, ସେ ତୁମକୁ ଧରି ରଖିବେ। ଯଦି ତୁମେ ତୁମର ମନକୁ ନିୟନ୍ତ୍ରଣ କରୁଛ, ତେବେ ସମଗ୍ର ବିଶ୍ୱକୁ ଜୟ କରିଛ ବୋଲି ଭାବ, କାରଣ ଏହା ହେଉଛି ଯୁଦ୍ଧକ୍ଷେତ୍ର, ଯେଉଁଠାରେ ପ୍ରତିଦିନ ଇଚ୍ଛା ଏବଂ ବିବେକ, ଲୋଭ ଏବଂ ଧର୍ମ ମଧ୍ୟରେ ସଂଘର୍ଷ ଘଟେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିଜ ବିବେକକୁ ନିୟନ୍ତ୍ରଣ କରିପାରେ, ସେ ପ୍ରକୃତ ବିଜେତା। କିନ୍ତୁ ଯିଏ ନିଜ ମନକୁ ନିଜ ଉପରେ କର୍ତ୍ତୃତ୍ୱ କରିବାକୁ ଦିଏ, ସେ ସର୍ବଦା ଅସ୍ଥିର ଏବଂ ଅସ୍ଥିର ରହିବ। ମଣିଷର ଆନ୍ତରିକ ବିବେକ ପବନ ପରି ଚଞ୍ଚଳ। ପ୍ରତ୍ୟେକ ମୁହୂର୍ତ୍ତରେ ଏହା ଏକ ନୂତନ ଦିଗରେ ଗତି କରେ, କେତେବେଳେ ଲୋଭ ଆଡ଼କୁ, କେତେବେଳେ ଆସକ୍ତି ଆଡ଼କୁ, ଆଉ କେତେବେଳେ ହତାଶା ଆଡ଼କୁ। କିନ୍ତୁ ଯଦି ଏହି ମନ ନିୟନ୍ତ୍ରଣକୁ ଆସେ, ତେବେ ସେହି ଶକ୍ତି ତପସ୍ୟାରେ ପରିଣତ ହୁଏ, ଏହା ଦୃଢ଼ ସଂକଳ୍ପରେ ପରିଣତ ହୁଏ ଏବଂ ଜୀବନର ସବୁଠାରୁ ନିର୍ଭରଯୋଗ୍ୟ ସାଥୀ ହୋଇଯାଏ। ଯଦି ମନକୁ ନିୟନ୍ତ୍ରଣ କରାଯାଏ ନାହିଁ, ତେବେ ଏହା ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ, କାରଣ ଏହା ଏପରି ଏକ ରଥ ଯେ ଏହାର ଲଗାମ ଢିଲା ହେବା ମାତ୍ରେ ଏହା ଆପଣଙ୍କୁ ବିନାଶ ଆଡ଼କୁ ନେଇଯାଏ। ସଫଳତା କେବଳ ସେହି ବ୍ୟକ୍ତିଙ୍କର ଦାସ ହୋଇଯାଏ, ଯିଏ ନିଜ ଲକ୍ଷ୍ୟରେ ବୁଡ଼ି ରହିଥାଏ। ଯିଏ ନିଜ କାମ ପ୍ରତି ଆଗ୍ରହୀ, ତାଙ୍କ ପାଇଁ କ୍ଳାନ୍ତି ମଧ୍ୟ ପୂଜା ହୋଇଯାଏ। ଯଦି ଗତକାଲି କିଛି ଭୁଲ ଯୋଗୁଁ ଯନ୍ତ୍ରଣାରେ ପରିପୂର୍ଣ୍ଣ ଥିଲା, ତେବେ ଆଜି ସେହି ଅତୀତର ପାଉଁଶ ଖୋଲି ବାହାର କର ନାହିଁ, କାରଣ ଯାହା ବିତିଯାଇଛି ତାହା ତୁମକୁ ଶିକ୍ଷା ଦେବାକୁ ଆସିଥିଲା, ଯନ୍ତ୍ରଣା ଦେବାକୁ ନୁହେଁ। ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ ଏବଂ ଯେତେବେଳେ ଏହି ମୂଳଦୁଆ ଦୁର୍ବଳ ହୋଇଯାଏ, ସେତେବେଳେ ସବୁକିଛି ଭୁଶୁଡ଼ି ଯାଇପାରେ, ତାହା ଏକ କୋଠା ହେଉ କିମ୍ବା ବିଶ୍ୱାସ। ଯିଏ ସବୁବେଳେ ଭୟଭୀତ ରହିଥାଏ, ସେ କେବେ ଉଚ୍ଚତାରେ ପହଞ୍ଚି ପାରେ ନାହିଁ। ଯଦି କୌଣସି କାମ ଆପଣଙ୍କ ଭିତରେ ଭୟ ସୃଷ୍ଟି କରେ, ତେବେ ବୁଝନ୍ତୁ ଯେ ସେହି କାମ ଆପଣଙ୍କ ଭବିଷ୍ୟତକୁ ଏକ ନୂତନ ମୋଡ଼ ଦେଇପାରେ, କାରଣ ଯେଉଁଠାରେ ଭୟ ଥାଏ, ସେଠାରେ ସାହସ ଜନ୍ମ ନେଇଥାଏ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ପ୍ରେରଣାଦାୟକ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଗୀତିକା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଜ୍ଞାନପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ବନ୍ଧୁଗଣ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।